ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଆଦର୍ଶ ସାହିତ୍ୟ ପରିଷଦଠାରେ ଦୁଃଖରୁ ମୁକ୍ତି ପୁସ୍ତକ ଲୋକାର୍ପିତ ହୋଇଯାଇଛି। ଲୋକାର୍ପିତ ସେକ୍ଟର 5 ସ୍ଥିତ ଆଦର୍ଶ ସାହିତ୍ୟ ପରିଷଦରେ ଇଞ୍ଜିନିୟର ବାବାଜୀ ଚରଣ ସାହୁଙ୍କ ରଚିତ ପୁସ୍ତକ ଦୁଃଖରୁ ମୁକ୍ତି ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ ଏନ୍ଆଇଟିର ପ୍ରାକ୍ତନ ଛାତ୍ର ତଥା ଆର୍ଟିଏସ୍ପିର ପ୍ରାକ୍ତନ ଇଡି ଭାରତ ଭୂଷଣ ମହାନ୍ତି, ନିଟ୍ରା ରାଉରକେଲା ଚାପ୍ଟର ଅଧ୍ୟକ୍ଷ ବିମଳ କୁମାର ବିଶି, ରୋଟାରୀ କ୍ଲବର ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫକୀର ଚରଣ ମହାନ୍ତି, ଡକ୍ଟର ଅଶ୍ୱିନ କୁମାର ସାବତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ଉଦ୍ଘାଟନ କରିଥିଲେ। ଏନେଇ ପୁସ୍ତକର ରଚୟିତା ସାହୁ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ମଣିଷ ନିକଟରେ ଯେତେ ଅର୍ଥ ବା ପ୍ରତିପତ୍ତି ଥିଲେ ମଧ୍ୟ କୌଣସି ଦୁଃଖରୁ ମୁକ୍ତି ପାଇପାରିବେ ନାହିଁ। ଦୁଃଖରୁ ମୁକ୍ତି ପାଇବା ପାଇଁ ହେଲେ ଆଧ୍ୟାତ୍ମିକ ଜ୍ଞାନର ସାହାରା ନେବାକୁ ହେବ। ସେ ଏହି ପୁସ୍ତକ ପାଇଁ ବହୁ ଗବେଷଣା ଓ ପରିଶ୍ରମ କରିଛନ୍ତି। ବୈଜ୍ଞାନିକ ଏବଂ ନିଶ୍ଚିତ ଉପାୟରେ କିପରି ଦୁଃଖରୁ ମୁକ୍ତି ମିଳିବ, ସେ ସମ୍ପର୍କରେ ଏହି ପୁସ୍ତକରେ ଉପଲବ୍ଧ ଅଛି। କୌଣସି ଭଣ୍ଡ ବା ଠକ ବାବାଙ୍କ ପାଖକୁ ନଯାଇ ବା ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ କିପରି ସମସ୍ୟାରୁ ସମାଧାନ ପାଇବେ, ତାହା ସହଜ ସରଳ ଭାଷାରେ ଲିପିବଦ୍ଧ ହୋଇଛି। ଓଡ଼ିଆ ପୁସ୍ତକ ଦୁଃଖରୁ ମୁକ୍ତି ଓ ଇଂରାଜୀ ଅନୁବାଦ Stress Free, Sorrow Free and Peaceful Life ପୁସ୍ତକ ସାହୁ ରଚନା କରିଥିବା ବେଳେ ଏହା ସମ୍ପ୍ରତି ଆମାଜନ ସଂସ୍ଥାରେ ମଧ୍ୟ ଉପଲବ୍ଧ ଅଛି। ଆବଶ୍ୟକ ହେଲେ 9438177526 ନମ୍ବରରେ ଯୋଗାଯୋଗ କରି କିଣିପାରିବେ। ପୁସ୍ତକ ସମ୍ପର୍କରେ ଅତିଥିମାନେ ଏହାକୁ ଏକ ଉପାଦେୟ ପୁସ୍ତକ ରୂପେ ବର୍ଣ୍ଣନା କରିବା ସହ ଏହା ଜନସାଧାରଣଙ୍କ ପାଇଁ ଆଦୃତ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସରୋଜ କୁମାର ଦାସ, ପୀତବାସ ରାଉତ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ଡକ୍ଟର ସାବତ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ରିପୋର୍ଟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ।
ସାର୍, ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ବିମଳ କୁମାର ବିଶି, ମୁଁ ରାଉରକେଲା ଲୋକାଲ୍ ଚାପ୍ଟରର ଚେୟାରମ୍ୟାନ୍ ଅଛି। ଆଉ ମୋର ବଡ଼ ଭାଇ ଯେଉଁ NIT 68 ବହିଟା ଲେଖିଛନ୍ତି, ବହୁତ ହୃଦୟସ୍ପର୍ଶୀ। ଯେଉଁ ଆଜିକାଲି ସୁଇସାଇଡ଼୍ କରୁଛନ୍ତି, ପ୍ରେସର୍ ଅଛନ୍ତି, କେମିତି ଦୁଃଖର କାରଣ କେମିତି ନ କରିବେ, ଯେତିକି ଯାହା ପାଉଛି ସେଥିରେ ଖୁସି ରହିବେ। ଆଉ ଏଇ ବହିଟା ଆପଣମାନେ ପ୍ରମୋଟ୍ କରନ୍ତୁ ସବୁ ଗାଁ ପାଁ ନେଇକି ସମସ୍ତଙ୍କ ଆଗରେ, ଏମିତି ଲୋକଙ୍କୁ ଭଲ ହେବ ଆଉ ପିଲାମାନେ ସୁଇସାଇଡ଼୍ ନେଇଯିବେ। ସେଇ ଚେଷ୍ଟାରେ ବହିରେ ଯେଉଁ ଲେଖା ହେଇଛି, ତାକୁ ଆଜି ଭେଣ୍ଟ ଆଉଟ୍ କରିକି ଯେଉଁ ବହିର ସମୟଟାକୁ ଆପଣମାନଙ୍କ ଦ୍ୱାରା ପ୍ରଚାରିତ ଲୋକ ଜାଣନ୍ତୁ।
ଧନ୍ୟବାଦ ସାର୍, ଧନ୍ୟବାଦ।
ସୁନ୍ଦରଗଡ଼ରୁ ରବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।